ख्याल दिन रैन आता साहिबा नींदें आए ना, रातें कटी जाए ना, तेरा ही ख्याल
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଶ୍ରୀନାଥ। ତ ବହୁତ ଦିନ ହେଲା, ମୁଁ ଜାଣେ ଯେଉଁଟାକି ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନି, ଯେଉଁକି ବହୁତ ଦିନ ନା ବହୁତ ବର୍ଷ, 3 years, last video 3 years before ଆସିଥିଲା, ଯେଉଁଟାକି ଏବେ ଆଜି ପୁଣି ମୁଁ ଆଉ ଛାଡ଼ତେ ଚାହେଁ। ଆଉ ଆଜିଠୁ କଣ୍ଟିନ୍ୟୁଅସ୍ ବ୍ଲଗ୍ ଆସିବ, ଏଇଟା ମୁଁ ଫୋର୍ ସିଓର କହିଲି। ତ ମୁଁ ଏବେ ଦୁବାଇ ଏକ୍ସପ୍ଲୋର କରତେ ଚାହେଁ। ଆଜି ଯାଉଛି ବାହାରକୁ ଗୋଟେ ଜାଗା ଯେଉଁଠି ଆପଣ ଜାଣିଥିବେ ଡେରା। ଡେରା ଦୁବାଇରେ ମାନେ ସବୁଠୁ ମାନେ ଯେଉଁଟା ଲେସ୍ ପ୍ରାଇସ୍ରେ ଗୋଲ୍ଡ, ଫୋନ୍ସ ଆଉ ବହୁତ କିଛି ଜିନିଷ ସେଠି ମିଳେ। ତ ଯିବା ଆଜି, ଦେଖନ୍ତୁ ସେଠି ଦେଖେଇବି କିସ କିସ ଜିନିଷ ମିଳେ, କିସ ନାହିଁ, ଦୁବାଇର ଟ୍ରାଭେଲ୍ ମାନେ କେମିତି କିସ କରାଯାଏ, କିସ ନାହିଁ, କେଉଁଠୁ କେଉଁଠୁ ଯିବା ପାଇଁ ପଡ଼ିବ, କିସ ନାହିଁ, ସବୁ କିଛି ମୁଁ ଦେଖେଇବି। ଆଉ ଲାଷ୍ଟରେ ସବୁ କିଛି ଡିଟେଲ୍ସ ବି ଦେବି ମୁଁ। ତ ଲାଷ୍ଟ ଯାଏଁ ଦେଖନ୍ତୁ। I Hope ଆପଣଙ୍କୁ ଭଲ ଲାଗିବ। ଯଦି କିଛି ବି ଭଲ ଲାଗେ, କିଛି ଆପଣଙ୍କୁ ଜାଣିବାର ଅଛି, ତ କମେଣ୍ଟ ବକ୍ସରେ ଜଣାନ୍ତୁ।
ତ ଫାଇନାଲି ଏବେ ପହଞ୍ଚିଗଲେ ଆମେ। ତ ଲୋକେସନ୍ ପହଞ୍ଚି ସାରିଛେ। ରହୁଛି ଯୋଉ କେମିତି ଏମିତି ରହୁଛି କିଛି ପୁରା ଏଭଳିଆ। ସମସ୍ତେ ଫଟୋ ସୁଟ୍ ବଗେରା କରୁଛନ୍ତି।
ତ ଏବେ ଦେଖିପାରୁଥିବେ, ଏମିତି ସିଟିଂ ଆରେଞ୍ଜମେଣ୍ଟ ରହିଛି ରେଷ୍ଟୁରାଣ୍ଟ ମାନଙ୍କ। ବହୁତ ସାରା ରେଷ୍ଟୁରାଣ୍ଟ ମିଳିଯିବ ଆପଣଙ୍କୁ, କ୍ୟାଫେ ବଗେରା। ଆପଣ ଖାଇବା ବ୍ୟବସ୍ଥା ବି ରହିଛି। ଆପଣ ଯଦି ଚାହିଁବେ ଲଞ୍ଚ କି ଡିନର୍ କରିବା ପାଇଁ, ତ ଏଇଠି ବି କରିପାରିବେ ଆପଣ ଇଜିଲି। ଆପଣ ଖାଇବା ବ୍ୟବସ୍ଥା ବି ପାଇଯିବେ।
ତ ଏବେ ଆମେ ଯିବା ବୋଟ୍, ଯୋଉଟାକି ଆପଣ ଦେଖୁଛୁ। ତ ସବୁରେ ଦେଖ RTA ଲେଖା ହେଇଛି। RTA ଯୋଉ ବସ୍ କିମ୍ବା ଇଏରେ ଲେଖା ହେଇଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର।
ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ ଡେରାରେ ଯଦି ବୋଟ୍ ନେଉଛନ୍ତି, ତାହେଲେ ଯେ RTA କହିଛି, ସେଠି 1 ଦିରମ୍ ପର୍ ପର୍ସନ୍ ଲେଖା ନେଉଛି। ମାନେ 300ରୁ 400 ମିଟର ଦୂର ଡିଷ୍ଟାନ୍ସ ଅଛି, ଯେଟାରେ ସେ ଆପଣଙ୍କୁ 1 ଦିରମ୍ ନେଉଛି। ଆଉ ଯେ ଆପଣ ଦେଖିପାରୁଛନ୍ତି, ଏଇଠି ତାଙ୍କ କ୍ଲୋଥ୍ସ ବଗେରା ବହୁତ କିଛି ଜିନିଷ ଆପଣ ପାଇଯିବେ। ଚକୋଲେଟ୍ସ, କ୍ଲୋଥ୍ସ, ବ୍ରାଣ୍ଡେଡ଼ ଥିଙ୍ଗସ୍, ଆପଣ ବହୁତ କିଛି ଜିନିଷ ପାଇବେ ସେଇଠି। ଜୁଏଲାରୀ ଆଇଟମ୍ ସବୁଠୁ ବେଶୀ ରେକର୍ଡ଼ କରୁଛି ଜୁଏଲାରୀ ଆଇଟମ୍। ତ ଆପଣ ଯଦି ଜୁଏଲାରୀ ଆଇଟମ୍ ଚାହୁଁଛନ୍ତି କମ୍ ଦାମରେ, ତ ଆପଣ ଆସିପାରନ୍ତି। ଆଉ ଭ୍ୟୁ ବି ବହୁତ ସୁନ୍ଦର ରହୁଛି, ଆପଣ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ବୋଟ୍ରେ ଯିବା, ଆର ପାରିକୁ କ୍ରସ୍ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ
ତ ଫାଇନାଲି ପହଞ୍ଚିଗଲେ। ବୋଟ୍ ଆମ ଛାଡ଼ିଦେଲା। ଗୋଟେ ଦିରମ, ଓନ୍ଲି 1 ଦିରମ ନେଲା ସେ ଚାର୍ଜେସ୍ ଯେଟା। ତା ଚାର୍ଜେସ୍ ଯେଟା ନେଲା, ସେଟା 1 ଦିରମ ଥିଲା। 1 ଦିରମ ପର ପର୍ସନ ୱାଇଜ୍ରେ ଥିଲା, ମାନେ ଥରକା ଟ୍ରାଭେଲ୍ କରିବ 1 ଦିରମ। ତ ଏବେ ଯିବା ଆମେ ସେପଟେ।
ଏବେ ଆମକୁ ଜେବ୍ରା କ୍ରସିଂରେ ଯିବାକୁ ପଡ଼ିବ, କାହିଁକିନା ଏଇଠି ଦୁବାଇ ରୁଲ୍ ହିସାବରେ ଯଦି ଆମେ ଜେବ୍ରା କ୍ରସିଂ ଛଡ଼ା ଆମେ କେଉଁ ପଟେ ବି ରଙ୍ଗ କ୍ରସ୍ କରିଛେ, ତେବେ ଆମକୁ ଫାଇନ୍ ଦେବା ପାଇଁ ପଡ଼େ। ତ ନିୟମ ମାନିକି ଚଳିବା ପାଇଁ ପଡ଼ିବ ଆମକୁ। ତେବେ ମୁଁ ଆପଣଙ୍କୁ ଏଣ୍ଟ୍ରି ଗେଟ୍ ଦେଖି ଦେଉଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ୟା ଭିତରେ ଆପଣଙ୍କୁ ଯେତେ ସବୁ ଗୋଲ୍ଡ ଆଇଟମ୍, ଜୁଏଲାରୀ ଆଇଟମ୍, ତା ସାଙ୍ଗେ ସାଙ୍ଗରେ ବହୁତ ସାରା ସୁଇଟ୍, ଚକୋଲେଟ୍ ସବୁ ମିଳିଯିବ। ଆଉ ତା ଚାରିପାଖଟା ବି ଦେଖି ନିଅନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ସମସ୍ତେ ଯେତେ ବି ଟୁରିଷ୍ଟ ଅଛନ୍ତି, ସମସ୍ତେ ମାନିକି ଚାଲୁଛନ୍ତି, ରାସ୍ତା ନିୟମ ଘାଟ ସବୁ କିଛି ମାନିକି ଚଳୁଛନ୍ତି। ତାପରେ ଦେଖି ନିଅନ୍ତୁ, ଏଇଠି ସମସ୍ତେ ଠିଆ ବି ହେଇଛନ୍ତି। ଯେହେତୁ ଗାଡ଼ି ମଟର ଚାଲିଛି, ସେଥିପାଇଁ ରାସ୍ତାରେ ଠିଆ ହେଇଛନ୍ତି। ଗ୍ରୀନ୍ ସିଗ୍ନାଲ୍ ହେଲା ପରେ ସେମାନେ
कैसे कैसे लोग रहते हैं यार यहाँ पर।
ଯିବେ। ଆଉ ଇଏ ହେଉଛି ମୋ ସାଙ୍ଗ ୟୋଗେଶ, ଯିଏକି ମୋ କୋ ୱାର୍କର। ଚାଲନ୍ତୁ ଆଗକୁ ବଢ଼ିବା। ତ ଏଣ୍ଟ୍ରି କରିବା ମାତ୍ରେ ଆପଣଙ୍କୁ ବହୁତ ସାରା ତାଙ୍କ କଲଚର୍ ଆଉ ଟ୍ରେଡ଼ିସନ୍ ଉପରେ ବହୁତ ସାରା କ୍ଲୋଥ୍ସ ଆଉ ବହୁତ ସାରା ତାଙ୍କ ଯେମିତି ଖାଇବା ଜିନିଷ ହଉ କିମ୍ବା ଆପଣଙ୍କ ତାଙ୍କ ଡେଲି ୟୁଜର୍ ଯାହା ସବୁ ଆସେ, ସେଇ ସବୁ ଦେଖିବା ପାଇଁ ମିଳିଯିବ। ବହୁତ ସାରା ସପ୍ସ ମିଳିଯିବ ଯେଉଁଠି ଆପଣଙ୍କୁ ବ୍ରାଣ୍ଡେଡ଼ କ୍ଲୋଥ୍ସ ବଗେରା ବି ଦେଖିପାରିବେ ସେଇଠୁ। ତାଙ୍କ ଟ୍ରେଡ଼ିସନ୍ ଉପରେ, ତାଙ୍କ କଲଚର୍ ଉପରେ ଯାହା ପିନ୍ଧନ୍ତି ସେମାନେ, ସେଇ ହିସାବରେ ସବୁ କିଛି ମିଳିବ।
मैं आया टिका खड़ा जमा, हिला सकता नहीं है कोई। हम हराम करके नींदे इनकी मनमानी से सोए, अरमाने लेनी और जमीन ना की अरमानी है वो। और जैसे हम करते बाबे ऐसा यहाँ करता नहीं है कोई, क्योंकि शो के स्टॉपर ठहरा दें दिक्कत आके तो कहना बेचादर और टांगे फैलाते और मजनू अपनी लैला के मैं हूँ डिमांड में आजकल जैसे सर पे सहरा है। और जब भी देते हैं तो खाओ काफी गहरा दे, you know it. तेरा Panther ZXC, you know what it is.
ଯାହା ଦେଖିଲେ ଆପଣ ଭିଡ଼ିଓରେ ଟୋଟାଲ୍ କହିତେ ଗଲେ ନଏଜ୍ ବେଶୀ ଥିଲା, ତ ମୁଁ ସେଇଠି ଟୋଟାଲ୍ ମାନେ କହିତେ ଗଲେ ଟିକେ ନର୍ଭସ୍ ଟାଇପ୍ର ହେଇଥିଲି ବନେଇବା ପାଇଁ। ବହୁତ ଦିନ ପରେ, ମାନେ 3 ବର୍ଷ ପରେ, 3-4 ବର୍ଷ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ପୁଣି ଆଉଥରେ, ତ ଟିକେ ନର୍ଭସ୍ ଲାଗୁଥିଲା। ଫିର୍ ବି ମୁଁ କିଛି ଜିନିଷ କ୍ୟାପଚର୍ କରିପାରିଲି, କିଛି ଜିନିଷ କ୍ୟାପଚର୍ କରିପାରିଲିନି। ଆଉ ବିଶେଷ କରିକି ଟାଇମ୍ ହେଇଗଲା ଆମର। ଆମେ ଯାଇଥିଲେ ଗୋଲ୍ଡ କିଣିବା ପାଇଁ, ଯେଉଁଟାକି ମୋ ସାଙ୍ଗ, ଯେଉଁଟାକି ଆପଣଙ୍କୁ ଦେଖେଇବି, ଦୁଇଟା ପିଲା ଥିଲେ ମୋ ସାଙ୍ଗରେ। ସେଇ ପିଲା ଭିତରେ ଜଣଙ୍କର ମ୍ୟାରେଜ୍ ଅଛି, ମ୍ୟାରେଜ୍ ମାନେ କି ଏନଗେଜମେଣ୍ଟ ଅଛି, ତ ସେଇପାଇଁ ସେ ରିଙ୍ଗ ବଗେରା, ଜୁଏଲାରୀ ଆଇଟମ୍ସ କିଣିବା ପାଇଁ ଯାଇଥିଲା। ଆଉ କିଛି ଏମିତି ନର୍ମାଲ୍ ସପିଂ ପାଇଁ ବି ଯାଇଥିଲେ, ଚକୋଲେଟ୍ସ ବଗେରା, କ୍ୟୁଁକି ଡେରାରେ ସବୁଠୁ ବେଷ୍ଟ ଚକୋଲେଟ୍ କି ଦୁବାଇର ଖୁନାଫା ସବୁଠୁ ଶସ୍ତାରେ ସେଠି ମିଳେ। ଖୁନାଫା ବେଟର, ବହୁତ ସୁନ୍ଦର ଚକୋଲେଟ୍ ଗୋଟେ, ଟେଷ୍ଟ ହେଭି, ତା ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲେଭର୍ସ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ଇଏର ଆସେ ତାର। ତ ସେଇ ଚକୋଲେଟ୍ସ ମୁଁ ଦେଖିବି ଆପଣଙ୍କୁ, ମୁଁ ଚକୋଲେଟ୍ସ କିଛି କିଣିଛି, ଗୋଟେ ଆଇଟମ୍ସ ହିଁ କିଣିଛି, ବଟ୍ କମ୍ କିଣିଛି, 10 ଦିରମର କିଣିଛି। 10 ଦିରମ ମାନେ 240 ରୁପିସ୍ ଆସପାସ ଇଣ୍ଡିଆନ୍ କରେନ୍ସିରେ। ଏଇଟା 10 ଦିରମ, ବଟ୍ ଇଣ୍ଡିଆନ୍ କରେନ୍ସି ଏଇଟା 240 ରୁପିସ୍ ଆସୁଛି। ତ ମୁଁ କିଛି ଜିନିଷ କିଣିଛି, ମାନେ ଯେଉଁଟାକି ଚକୋଲେଟ୍ସ ବି କିଣିପାରିଲି, ଆଉ ତା ସାଙ୍ଗରେ ମୋ ସାଙ୍ଗ ଯିଏ କିଣିଲା ଗୋଲ୍ଡ ରିଙ୍ଗସ୍ ଟୁ ଷ୍ଟାର୍ଟ କରିକି ପାଉଁଜି ବଗେରା ସେଇଆ ସବୁ କିଣିଛି ସେ। ଓକେ, ତ let's ଏବେ କହିଦେବା, ଡିସ୍କସ୍ କରିଦେଉଛି କି ସବୁ ହେଲା କିସ ନାହିଁ। ଆମେ ଗଲେ, ଗଲା ପରେ ଯେତେବେଳେ ଏକ୍ଜିଟ୍ କଲେ ଆମେ ମେଟ୍ରୋରୁ ଏକ୍ଜିଟ୍ କଲା ପରେ ସିଧା ଷ୍ଟ୍ରେଟ୍ ଯାଇକି ଲେଫ୍ଟ ସାଇଡ଼୍ ପଟେ ଆମେ ଟର୍ନ ନେଲେ। ଲେଫ୍ଟ ସାଇଡ଼୍ ପଟେ ଗଲା ପରେ ସେଠି କିଛି ମିଟର ଗଲା ପରେ ଆମକୁ ବୋଟ୍ ନେବା ପାଇଁ ପଡ଼ିଲା, ଯେଉଁଟାକି ଆପଣ ଦେଖିଥିବେ ଭିଡ଼ିଓରେ ଆଜ୍ ୱେଲ୍। ତ ବୋଟ୍ ବହୁତ ଶସ୍ତା ହେଲା, ବହୁତ ଶସ୍ତା ମାନେ RTA ଯେଉଁଠି ଲେଖା ହେଇଥିବ, RTA କରିକି ଲେଖା ହେଇଥିବ, ଦେଖିବେ ରେଡ୍ କଲର୍, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ, ଟୋଟାଲ ଗଭର୍ଣ୍ଣମେଣ୍ଟ। ଓକେ, ଏଇଠି ବୋଟ୍ ଟୁ ଷ୍ଟାର୍ଟ କରି ବସ୍ ବି RTA ଅଛି, କାର୍ସ ବି RTA ଅଛି, ମାନେ ଯେ ବୁକ୍ କରୁଛନ୍ତି ଆପଣ କାର୍ସ ବଗେରା, ଓଲା ବଗେରା, ଯେମିତି ଆମ ଇଣ୍ଡିଆରେ ଅଛି ଏକ୍ସେଟ୍ରା, ସେମିତି ଆମର ଏଠି RTAର ସରକାର ତରଫରୁ ମାନେ ସବୁ ଅଧିକାଂଶ କାର୍ସ ବି ଅଛି, ଯେଉଁଟାକି ଲୋ ପ୍ରାଇସ୍ରେ ଆପଣମାନେ ଟ୍ରାଭେଲ୍ କରିପାରିବେ। ଏୟାରପୋର୍ଟରୁ ବି ଟ୍ରାଭେଲ୍ କରିପାରିବେ, ଚାରିଆଡ଼େ, anywhere from Dubai, anywhere you can travel. ତ ଏଇଠି ବିଶେଷ ଜିନିଷ ହେଲା କମ୍ ଭ୍ୟାଲ୍ୟୁରେ ବି ଆସିଯାଉଛି, ମାନେ ଯେଉଁଟାକି 1 ଦିରମ ମାନେ ଭାବି ନିଅନ୍ତୁ ଇଣ୍ଡିଆନ୍ କରେନ୍ସିରେ 24 ପଏଣ୍ଟ କେବେ 14 14 ହେଇଯାଏ, କେବେ 24.24 ହେଇଯାଏ ସେଇଟା, ବଟ୍ ଷ୍ଟେବୁଲ୍ ଏବେ ଅଛି 24। ଓକେ, ଭାବି ନିଅନ୍ତୁ ଏଇଠିକାର ଗୋଟେ ଦିରମ ଯେଟା ଇଣ୍ଡିଆନରେ ସେଇଟା ହେଉଛି 24 ଟଙ୍କା। ଓକେ, ଯେଟା ଆମେ ଶୁଦ୍ଧ ଇଏରେ କହୁଛେ, ଏଇଟା ଲୋକାଲ ଲାଙ୍ଗୁଏଜ 24 ଟଙ୍କା ସେଇଟା। ଓକେ, ତ ଯଦି 24 ଟଙ୍କା ହୁଏ, ତ ମାନେ ଭାବି ନିଅନ୍ତୁ ଆମେ 24 ଟଙ୍କା ଦେଇକି ବୋଟ୍ରେ ଆମେ ଟ୍ରାଭେଲ୍ କଲେ, ଯେଉଁଟାକି ଲଗଭଗ 300 ମିଟର, 400 ମିଟର ହେବ ଆସପାସ, ବେଶୀ ନୁହେଁ। ତ ସେଇଠୁ ଗଲା ପରେ ଆମେ ଓହ୍ଲେଇଲେ ଗୋଲ୍ଡ ସୋକ୍ରେ। ଗୋଲ୍ଡ ସୋକ୍ ଓହ୍ଲେଇଲା ପରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମୁଁ ଏଠି ଫଟୋ ବି ଆଡ଼୍ କରିଦେବି, ଦେଖିନେବେ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଯେଠି 64 ୟା 68 କେଜିର ଗୋଟେ ରିଙ୍ଗ, ୱାର୍ଲଡ ସବୁଠୁ ବଡ଼ ରିଙ୍ଗ, ଆଉ ଯେ ଗୋଲ୍ଡ ସୋକ୍ଟା ୱାର୍ଲଡ ସବୁଠୁ ବଡ଼, ମାନେ ସବୁଠୁ ବଡ଼। ମୁଁ ତ ବହୁତ ଜିନିଷ ଏକ୍ସପ୍ଲୋର କରିପାରିଲିନି, କାହିଁକିନା ଟାଇମ୍ ହେଇଥିଲା, କାହିଁକିନା 11ଟା ପରେ ଆଉ ମେଟ୍ରୋ ମିଳିବନି। ଦୁବାଇରେ ହେଉଛି 11ଟା ପରେ ଆଉ ମେଟ୍ରୋ ମିଳେନି। ଓକେ, ତ ଏଇଠିକାର 11ଟା ମାନେ ଇଣ୍ଡିଆର 12:30, ଘଣ୍ଟେ 30 ମିନିଟ୍ର ଡିଫରେନ୍ସ ଅଛି ଦୁବାଇରେ। ତ ମୁଁ କହିତେ ଗଲି, ଯେତେବେଳେ ଆମେ ଏକ୍ସପ୍ଲୋର କରିତେ ବାର୍ଗେନିଂ କରି କରି କରିକି ଲାଷ୍ଟ ସେ ଟୋଟାଲି ମାନିଲା ହିଁ ନାହିଁ। ଓକେ, ଫର୍ଷ୍ଟ ଗୋଟେ ଅନୱର ଯେଟା ଅଛି, ଅନୱର, ମୁଁ ଏଇଟା ପ୍ରମୋସନ୍ କରୁନି, ବଟ୍ ମୁଁ କହିଦେଉଛି ଅନୱର ଗୋଲ୍ଡ ଯେଟା ଅଛି, ତାପରେ କଲେକ୍ସନ୍ ଅଛି, ବଟ୍ ଏତେ ବି ଖାସ୍ ଯେଟା ଆମେ ଖୋଜୁଥିଲେ ସେଇଟା ମିଳିଲାନି। ତ ଗୋଟେ ଜାଗାରେ ମିଳିଲା, ଯୋଉଟାକି ଯୋଉଠୁ ଆମେ ଆଣିଛେ, ବଟ୍ ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇଗଲା, କାହିଁକିନା ମୁଁ ବି ଗୋଟେ କାରିଗର ପିଲା, ମୁଁ ଜାଣିଛି, ମୋ ବାପା ଜୁଏଲାରୀ କାମ କରନ୍ତି, ତ ସାନବେଳୁ ମୁଁ ଦେଖି ଦେଖି ଆସିଛି, ମୁଁ ଜାଣିଛି ସେଇଟା ଗୋଲ୍ଡ ପ୍ରାଇସ୍ କିସ କିସ ନାହିଁ। ତ ଫିର୍ ବି ଠିକ୍ ଥିଲା। ତ ଆମେ ନେଲୁ ସେଇଠୁ, ନେଲା ପରେ ଯାହାହେଲେ ବି ଜିନିଷ ଆମେ ମିଳିଗଲା ଯେ ବଜେଟ୍ ଆମେ ଖୋଜୁଥିଲେ। ଆକ୍ଚୁଆଲି ଆମ ଟାର୍ଗେଟ୍ ଯେ ବଜେଟ୍, ସେଇ ବଜେଟ୍ ଆମେ ସବୁ କିଛି ମିଳିଯାଇଛି। ତ ନେଲା ପରେ ଆମେ ଆସିଲୁ, ଆସିଲା ପରେ ସିଧା ମେଟ୍ରୋ ଆସିଲେ, ଖାଇଲେ କିଛି, ବୁମ୍ ବୋଲିକି ଅଛି ଆମ ରୁମ୍ ପାଖରେ ହିଁ କିଛି ଗୋଟେ, ସେଠି ରେଷ୍ଟୁରାଣ୍ଟ ଖାଇକି ସିଧା ପଳେଇ, କାହିଁକିନା ସେତେବେଳକୁ ଆପଣଙ୍କ ଟାଇମ୍ ହେଇଥିଲା 12:30 ପାଖାପାଖି ହେଇଥିଲା। ତ ଆସିକି ରୁମ୍ରେ ତ ରୋଷେଇ ଫୋଷେଇ କରିହେବନି, ତ ସେଠି ଖାଇକି ସିଧା ଆମେ ପଳେଇ ଆଇଲୁ। ତ ଏବେ ହେଉଛି କଥା ଯିବା କେମିତି, ଟ୍ରାଭେଲ୍ କେମିତି କରିବା। ଆପଣ ଯେଉଁଠି ବି ଯାଉଛନ୍ତି, ଫାର୍ଷ୍ଟ ଆପଣଙ୍କୁ ଏଠୁ ମ୍ୟାପ୍ ମିଳିଯିବ, ଗୋଟେ ଦୁବାଇର ମ୍ୟାପ୍ ମିଳେ। ଓକେ, ଆପ୍ଲିକେସନ୍ ଅଛି, ସେଇଠୁ ଆପଣ ଦେଖିବେ, ଟ୍ରାକ୍ କରିପାରିବେ ବସ୍କୁ କେତେବେଳେ କେଇଠି ବସ୍ ଅଛି, ଫାର୍ଷ୍ଟ। ସେକେଣ୍ଡ ଥିଙ୍ଗ, ସେଇଠୁ ବସ୍ରୁ ଆପଣ ଧରିକି ଡାଇରେକ୍ଟଲି ଆପଣ ଯାଇପାରିବେ ଏକାଥରେ। ଏଇଟା ଆପଣ ଆସିଯାଉଛି ୱାନ୍ ପେସିଭ୍, ଆମେ ଧରିଛୁ ଆକ୍ଚୁଆଲି ୱାନ୍ ପେସିଭ୍ରୁ ଡାଇରେକ୍ଟ ମେଟ୍ରୋ ଗଲେ। ତାପରେ ସେଇଠୁ ଗୋଟେ ଜାଗା ଥିଲା, ସେଇଠୁ ଆମେ ADCB ପରେ, ହଁ, ADCB ପରେ ଯାଇକି ଗୋଟେ ଜାଗା ଅଛି, ସେଇଠୁ ଆମେ ଉତରିଥିଲେ। ଠିକ୍, ଆମେ ସେଇଠୁ ଆଉ ଗୋଟେ ମେଟ୍ରୋ ଲାଷ୍ଟ ଷ୍ଟପ୍ରେ ଉତରିଲେ, ଉତରିଲା ପରେ ସିଧା ଗଲେ। ତ ପୁରା ଫୁଲ୍ ଭିଡ଼ିଓ ମାନେ ମୁଁ ତ ଏକ୍ସପ୍ଲେନ୍ କରିପାରୁନି, ବଟ୍ ନେକ୍ସଟ ଟାଇମ୍ ସିଓର ମୁଁ ପୁରା କନସେପ୍ଟଟା ପୁରା ପ୍ରପର ନେବି, କାହିଁକିନା ମୁଁ ନର୍ଭସ୍ ହେଇଥିଲି। ଫାର୍ଷ୍ଟ କହିଥିଲି ନର୍ଭସ୍ ହେଇଥିଲି, କି ପାଇଁ ନର୍ଭସ୍ ହେଉଥିଲି, କାହିଁକିନା ମୋ ସାମ୍ନାରେ ଅଛନ୍ତି ସେଇଠି ବହୁତ ଲୋକ କଣ୍ଟେଣ୍ଟ କ୍ରିଏଟର ଥିଲେ, ଏଟା ନୁହେଁ ଯେ ନଥିଲେ, ସେଠି ଥିଲେ, ବଟ୍ ଥିଲା ପରେ ବି ଗୋଟେ ଜିନିଷ ନର୍ଭସ୍ ଏଇପାଇଁ ହେଉଥିଲି, ବହୁତ ଦିନ ପରେ ଗୋଟେ ମୋବାଇଲକୁ ମୁଁ ଫେସ୍ ମାନେ କ୍ୟାମେରା ଫେସ୍ କରୁଥିଲି ବହୁତ ଦିନ ପରେ, ତ ମୋତେ ଟିକେ ନର୍ଭସ୍ ଲାଗୁଥିଲା, ଏମିତି ହସ ବି ଲାଗୁଥିଲା ଟିକେ ଟିକେ। ତ ଫିର୍ ବି ଆସିଛି ଫିର୍ ସେ ଆଉ ଥରେ ଆଣିବି ଭିଡ଼ିଓ। ଯେମିତି ମୁଁ ଭିଡ଼ିଓ ଆଣିଥିଲି, 20-25ଟା ଭିଡ଼ିଓ ଛାଡ଼ିଥିଲି, ପୁଣି ଆଉ ଥରେ ଭିଡ଼ିଓ ଛାଡ଼ିବି ଏଇନା କଣ୍ଟିନ୍ୟୁଅସଲି, ଏଇନା ନା କି ଷ୍ଟପ୍ ହେବ କିଛି। ମୁଁ ଏଠି କହିଦେଉଛି, ଏଇଟା ମୁଁ ପୁରା କନଫର୍ମ କହୁଛି, ଯେବେ ମୋତେ ୱିକ୍ ଅଫ୍ ମିଳିବ, ଯେବେ ମୋତେ ଛୁଟି ମିଳିବ, ମୁଁ ଭିଡ଼ିଓ ବନେଇବି ଆଉ ଛାଡ଼ିବି ଭିଡ଼ିଓ। ବଟ୍ ମୋତେ ଏତିକି ଟାଇମ୍ ଯେମିତି ଆଗରୁ ସପୋର୍ଟ ମିଳିଥିଲା, ମୋତେ ସେତିକିଟା ଭଲ ପାଇବା ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ସିଓରଲି ମୁଁ କହୁଛି, ଏତିକିଟା କହୁଛି, ମୁଁ ଭିଡ଼ିଓ ଛାଡ଼ିବି ହିଁ ଛାଡ଼ିବି ଟୋଟାଲ୍। ଏମିତି ନେକ୍ସଟ ପ୍ଲାନ୍ ଯେଟା ଅଛି ବୁର୍ଜ ଖଲିଫା ଅଛି। ଓକେ, ନେକ୍ସଟ ପ୍ଲାନ୍ ବୁର୍ଜ ଖଲିଫା ଅଛି, ଯେଉଁଟାକି ମୋ ରୁମ୍ରୁ ଦେଖାଯାଏ। ୱେଟ୍ 1 ମିନିଟ୍, ମୁଁ ଦେଖାଉଛି, ମୁଁ ବାଲକୋନିରେ ଅଛି ଏବେ, ମୁଁ ବାଲକୋନି ଠିଆ ହେଇଛି, ତ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ପୁରା କ୍ଲିୟର ଭ୍ୟୁ ବୁର୍ଜ ଖଲିଫାର। ବାଲକୋନି ଟୋଟାଲ୍ ମୋତେ ବୁର୍ଜ ଖଲିଫା ଦେଖାଯାଏ। ଓକେ, ତ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ମୁଁ ଫିର୍ ବି କିଛି ଭଏସ୍ ଓଭର କରିବି, ଭିଡ଼ିଓରେ ଭଏସ୍ ଓଭର ଦେବି। ଯଦି କିଛି ଅସୁବିଧା ହୁଏ, ଆପଣ ସେଠି DM କରିପାରନ୍ତି, ମାନେ କମେଣ୍ଟ କରିପାରନ୍ତି। ଆପଣ ଇନଷ୍ଟାଗ୍ରାମରେ ଆପଣଙ୍କୁ ମିଳିଯିବ, ଏଠି ଇନଷ୍ଟାଗ୍ରାମ ID ଦେଇଦେବି, ଇନଷ୍ଟାଗ୍ରାମରେ ଆପଣ ଜାଣିପାରିବେ, ଆପଣ ପଚାରିପାରିବେ କେଇଠୁ କିସ କିସ ନାହିଁ, ମୁଁ ସବୁ କିଛି ଆପଣଙ୍କୁ ଲୋକେସନ୍ ବଗେରା ସବୁ ପଠେଇଦେବି। ଆଉ ଏତିକି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରେ କିଛି ମାତ୍ରାରେ ଭଲ ପାଇବା ମିଳିବ, ବହୁତ ତ ମିଳିବନି, ମୁଁ ଜାଣିଛି, ବହୁତ ଦିନ ହେଇଗଲା, ଆପଣମାନେ ସମସ୍ତେ ରାଗି ରୁଗା ଥିବେ, କିଛି କେତେ ଲୋକ କହୁଥିବେ କି ହଁ, ଇଏ ତ ଭିଡ଼ିଓ ବନାଉଛି, କିଛି ଛାଡ଼ି ଦେଉଛି, ବଟ୍ ମୁଁ ଏଥର କନଫର୍ମ କରିପାରୁଛି ଯେ ମୁଁ ନେକ୍ସଟ ଭିଡ଼ିଓ ଆଣିବି। Thank you so much, thanks for the watching. ହଁ, ଆଉ ଗୋଟେ କଥା, ଟିକେ ରୁହନ୍ତୁ, ଟୋଟାଲ୍ କୋଷ୍ଟ କହିଦେଉଛି ମୁଁ। ଟୋଟାଲ୍ କୋଷ୍ଟ ଆପଣ ହେଇଥିଲା, ଯଦି ୱାନ୍ ପେସିଭ୍ କେହି ଟ୍ରାଭେଲ୍ କରୁଛନ୍ତି, ଯଦି ଦୁବାଇରେ କିଏ ଅଛନ୍ତି, ଏଣ୍ଟର ଦୁବାଇରେ, ତ ଦୁବାଇ ୱାନ୍ ପେସିଭ୍ ଯଦି ମୁଁ କାଲକୁଲେଟ୍ କରିବି, ତାହେଲେ ମୋର ଖର୍ଚ୍ଚ ହେଇଥିଲା 10 ଦିରମ ଓନ୍ଲି, ଟୋଟାଲ୍ 10 ଦିରମ ଖର୍ଚ୍ଚ ହେଇଥିଲା, କାହିଁକିନା ମୁଁ ଟିକେ ଏପଟ ସେପଟ ବି ଯାଇଥିଲି, ତ ସେଥିପାଇଁ 10 ଦିରମ ଖର୍ଚ୍ଚ, ଟୋଟାଲ୍ 10 ଦିରମ। ଓକେ, ମାନେ ଆପଣ 240 ଟୁ 260 ଟଙ୍କା ଖର୍ଚ୍ଚ ହେଇଥିଲା, ତାଠୁ ବେଶୀ ନୁହେଁ। ତ ଆପଣ ଯଦି ଚାହୁଁଛନ୍ତି, ଆପଣ ଯଦି ଦୁବାଇ ଟ୍ରାଭେଲ୍ କରୁଛନ୍ତି, ତ ୱାନ୍ ଟାଇମ୍ ହେଲେ ବି ଭିଜିଟ୍ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ଏକ୍ସପିରିଏନ୍ସ ବି ବହୁତ ସୁନ୍ଦର ରହିବ। ସେଇଠି ଭ୍ୟୁ ବହୁତ ସୁନ୍ଦର ଅଛି, ରିଲ୍ସ ଭିଡ଼ିଓ ପାଇଁ ବହୁତ ସୁନ୍ଦର ଜାଗା ଅଛି ସେଇଟା। ଆଉ କାହିଁକି ବୋଟ୍ ବଗେରା ସେଠି ଆପଣଙ୍କୁ ମିଳିଯିବ, ତାପରେ ବିଚ୍ ଭଳିଆ ଜାଗାଟା ଅଛି ସେଇଟା ପୁରା କହିତେ ଗଲେ। ତ ଓଲ୍ଡ ଦୁବାଇ ଗୋଟେ ଗ୍ରୀକ୍ ଜାଗା ଭଳିଆ ଦେଖାଯାଉଛି। ଓକେ, ତ ଆପଣ ଯାଇକି ଦେଖନ୍ତୁ, ନିହାତି ଭିଜିଟ୍ କରନ୍ତୁ। ଯଦି ଭଲ ଲାଗିଲା ତ ସିଓରଲି ମୋତେ ଜଣାନ୍ତୁ କେମିତି ଲାଗିଲା, କିଛି ଏକ୍ସପିରିଏନ୍ସ ଆପଣଙ୍କର। ଯଦି ଆପଣ କେହି ଦୁବାଇରେ ଅଛନ୍ତି, ତ ସିଓରଲି ଦେଖିକି ଜଣାନ୍ତୁ।